କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରଠାରେ ଥିବା ଆକ୍ସିସ୍ ବ୍ୟାଙ୍କରେ ଜଣେ ଠକ ବ୍ୟକ୍ତି ନକଲି ଚେକ୍ ଦେଇ 42 ଲକ୍ଷରୁ ଅଧିକ ଟଙ୍କା ଉଠାଣ ପାଇଁ ଉଦ୍ୟମ କରୁଥିଲେ। ବ୍ୟକ୍ତି ଜଣକ ଜୁନାଗଡ଼ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପରିଚୟ ଦେଇ ସ୍ଥାନୀୟ ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ଠକିବା ଉଦ୍ୟମ କରୁଥିଲେ। କିନ୍ତୁ ଅଧିକ ପରିମାଣର ଟଙ୍କା ରହିଥିବା ଓ ଟଙ୍କା ତୁରନ୍ତ ଟ୍ରାନ୍ସଫର ପାଇଁ କହିଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଶାଖା ପରିଚାଳକ ଆସିବା ଯାଏଁ ଅପେକ୍ଷା କରିବାକୁ କହିଥିଲେ। ତେବେ ଠକ ବ୍ୟକ୍ତିଟି କିଛି ସମୟ ପାଇଁ ସେଠାରେ ରହିବା ପରେ ଧରା ପଡ଼ିଯିବା ଭୟରେ ସେଠାରୁ ଚମ୍ପଟ ମାରିଥିଲା। ଏହି ସମସ୍ତ ଘଟଣା ସିସିଟିଭି ଫୁଟେଜରେ କଏଦ ହୋଇଛି। ସେଭଳି ନମ୍ବରର କୌଣସି ଚେକ୍ ବ୍ୟାଙ୍କ ପକ୍ଷରୁ ଏନ୍ଏସିକୁ ଦିଆଯାଇ ନଥିଲା, ଯେଉଁଭଳି ଚେକ୍ ଠକ ବ୍ୟକ୍ତି ଜଣକ ଟଙ୍କା ଉଠାଣ ପାଇଁ ଉଦ୍ୟମ କରୁଥିଲା। ଏହି ଘଟଣା ଜଣାପଡ଼ିବା ପରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।